ଗତ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଚମ୍ପୁଆ ଆସିଥିବା କେନ୍ଦୁଝରର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତି ଓ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କୁ ଚମ୍ପୁଆ ବିଜେଡି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ବୁଧବାର ଦିନ ଚମ୍ପୁଆ ପଞ୍ଚାୟତ ସମିତି ବୈଠକରେ ଯୋଗଦେବାକୁ ଆସିଥିବା ଅବସରରେ ଏହି ତିନି ନେତାଙ୍କୁ ଭବ୍ୟ ସ୍ୱାଗତ ସହ ସମ୍ବର୍ଦ୍ଧନା ଦିଆଯାଇଛି। ତେଣୁ ପ୍ରଥମେ କେନ୍ଦୁଝର ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସଭାପତି ଜେସାର ହାୟତଙ୍କ ତତ୍ତ୍ୱାବଧାନରେ ତିନି ନେତାଙ୍କୁ ଚମ୍ପୁଆ କଲେଜ ନିକଟରୁ ଏକ ବାଇକ୍ ରାଲିରେ ନିକୋଲେସନ ନବବିଦ୍ୟାଳୟ ଯାଏଁ ପାଛୋଟି ଅଣାଯାଇଥିଲା। ପରେ ସେଠାରୁ ବାଣ ବାଜା ସହିତ ଏକ ରାଲିରେ ଚମ୍ପୁଆ ବଜାର ପରିକ୍ରମା କରାଇ ଚମ୍ପୁଆ ଟାଉନ ହଲ୍ରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ, ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷା ଗୀତାରାଣୀ ନାୟକ ଓ ଜିଲ୍ଲା ପରିଷଦ ସଦସ୍ୟ ମାନସ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଅନୁରୋଧ କରିବି ସେ ସଭାରେ କିଛି ଆପଣଙ୍କ ବକ୍ତବ୍ୟ ଦେବେ।
Hello, hello.